ଭାଙ୍ଗିବ ଯାଜପୁର ଧର୍ମଶାଳା ହରିଦାସପୁରର ବିବାଦୀୟ ରଙ୍ଗଶାଳା। ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ଖୋଲାଗଲା ସିଲ୍। ସ୍ଥାନୀୟ ସରପଞ୍ଚ ତାଙ୍କ ସମର୍ଥକଙ୍କ ବିରୋଧ ସତ୍ତ୍ୱେ କଡ଼ା ସୁରକ୍ଷା ବଳୟରେ ବାହାର କରାଯାଉଛି ଆସବାବପତ୍ର। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଘୂର୍ଣ୍ଣିବଳୟ ପ୍ରଭାବରେ ସକାଳୁ ସକାଳୁ କଟକ, ଭୁବନେଶ୍ୱରରେ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ। ଆଜି ଓ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10ରୁ କମିବ ବର୍ଷା, ବଢ଼ିବ ଥଣ୍ଡା। ସୁପ୍ରିମକୋର୍ଟରେ ନିର୍ଭୟା ମାମଲା, କେନ୍ଦ୍ରର ଆବେଦନ ଉପରେ ଆଜି ହେବ ଶୁଣାଣି। ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଓ ଏକାସଙ୍ଗେ ଫାଶୀ ନେଇ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଆଜି ବସିବ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ, ଉଠିବ 9 ପ୍ରସ୍ତାବ। ସଂଶୋଧିତ ହୋଇପାରେ ସିଭିଲ ସର୍ଭିସ ଓ ଓଡ଼ିଶା ଖଣି ନିଗମ ଆଇନ। ଚୀନରେ କରୋନାର ଭୟାନକ ରୂପ, ମୃତ୍ୟୁ ସଂଖ୍ୟା 630 ଛୁଇଁଲା। ଆଖି ବୁଜିଲେ ପ୍ରଥମ କରୋନା ଭୂତାଣୁକୁ ଚିହ୍ନଟ କରିଥିବା ଡାକ୍ତର। ସେପଟେ ଚୀନରୁ ଭାରତ ଫେରିଲେଣି 640। ଲାଇଟ୍, ସାଉଣ୍ଡ ଓ ମ୍ୟୁଜିକ୍ରେ ଦୁଲୁକୁଛି ଖଣ୍ଡଗିରି। ଯାତ୍ରା ଦଳଙ୍କ ଭିତରେ ଚାଲିଛି କଡ଼ା ଟକ୍କର। ଯାତ୍ରାରେ ଅଶ୍ଳୀଳତାକୁ ନିନ୍ଦା କଲେ ଦୈତାରୀ ପଣ୍ଡା। କହିଲେ, ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖାଯାଇପାରିବ।